Hello friends, it's Saurabh ଆଉ ସୌରଭ ବ୍ଲଗ୍ସର ନୂଆ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବୋଉ ଆଜି ଆମକୁ କିଛି ଖାଇବା ପିଇବାକୁ ଦେଲାନି। ଚାଲ, ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିକି ମ୍ୟାଗି କରିକି ଖାଇବା। ବୋଉର ଆଜି ବିପତ୍ତାରିଣୀ ବ୍ରତ, ସିଏ ଟିକେ ତା କାମ କରୁ, ଆମେ ଆମ ଖାଇବାଟା ଚଲେଇ ନେବା। ଆଉ ମ୍ୟାଗି ଉପରେ ପକା ହେଲା ଆମର ଦେଶୀ ଚିଲି ଫ୍ଲେକ୍ସ, ପୁରା ଦଳି ଦାଳିକି। ହାତଟା ପୋଡ଼ିବ, ହାତଟାକୁ ଆମକୁ ଧୋଇବାକୁ ପଡ଼ିବ। ବାହାରେ ବର୍ଷା, ଭିତରେ ସୌରଭ ବ୍ଲଗ୍ସଙ୍କ ମ୍ୟାଗି। ଚାଲ ଏନ୍ଜୟ କରିବା। ବାହାରେ ଯେଉଁ ପ୍ରକାର ବର୍ଷା ହେଇକି ପାଗଟା କରିଛି, 2 ଘଣ୍ଟା ପଢ଼ା ଭିତରେ ମୁଁ 200 ଥର ଶୋଇଲିଣି। ତ ବର୍ତ୍ତମାନ ଅଭ୍ୟର୍ଥ ଔଷଧ ଆସି ପହଞ୍ଚି ଯାଇଛି ନିଦ ନ ଲାଗିବା ପାଇଁ। ଚା ଆଉ ବିସ୍କୁଟ ମିକ୍ସଚର ଚାଲୁ। ଏ ମୁଢ଼ି ବି ସାଙ୍ଗରେ ଅଛି। ବଢ଼ିଆ ହେଇଛି। ସକାଳେ ଯେଉଁ କ'ଣ ଝୋଳ ଆଉ ଫଳ ଉଭୟ ବଢ଼ିଆ ହେଇଛି। ସକାଳେ ଯେଉଁ ମ୍ୟାଗିଟା ଖାଇକି ତ୍ୟାଗ କରାହେଇଥିଲା, ତ୍ୟାଗର ଫଳସ୍ୱରୂପ ମଙ୍ଗଳବାର ଗେଟେଇ, ଗେଟେଇ ନା ଗଇଁଠା, ମଙ୍ଗଳବାର ଗେଟେଇ ତ୍ୟାଗର ଫଳ। ଏ ଯେଉଁ ପୂଜା ପାର୍ବଣରେ, ପୁନେଇ ପର୍ବରେ ଠାକୁରଙ୍କ ଆଶୀର୍ବାଦଟା ଯେତେବେଳେ ମିଳୁଛି ମିଳୁ, କିନ୍ତୁ ମିଠା ଭୋଗ ଆଉ ଯେଉଁମାନେ ବଢ଼ିଆ ବଢ଼ିଆ କ୍ଷୀରି ଗଇଁଠା, ସେଇଟା ଆଗେ ମିଳିଯାଏ।
ଶିଳ୍ପ ମିଳିଯାଉଛି, ସେ ଠାକୁରଙ୍କ ଆଶୀର୍ବାଦ।
ହଁ। ଗାଧୁଆ ବେଳେ ପେଟେ ଗଇଁଠା ପିଠା ମାଡ଼ ହେଇଥିଲା ଯେ ଏବେ ଯାଏଁ ନିଦ ଭାଙ୍ଗି ନଥିଲା। ଏଇ 5ଟା ବେଳେ ଭାଙ୍ଗିଲା ନିଦ। ଆଉ 5ଟା ବେଳେ ନିଦ ଭାଙ୍ଗୁ ଭାଙ୍ଗୁ ଆଖି ଦେଖିଲା କ'ଣ, ମୋରି ରୁମ୍ରେ ହିଁ ଥୁଆ ହେଇଛି ଗଇଁଠା ପିଠା। ତ ଆଉ ଛାଡ଼ିବା କାହିଁକି? ବିଲକୁଲ ବି ଛଡ଼ା ହେଲାନି। ନିଦ ଭାଙ୍ଗୁ ଭାଙ୍ଗୁ ପୁଣି ଥରେ ଗଇଁଠା ପିଠା ମାଡ଼ ହେଇଯାଇଛି। ଆଉ ତ 9ଟା ବାଜିଲା ପାଖାପାଖି, ପଢ଼ାପଢ଼ି ସରିଲା, ଏବେ ଯିବା ଖାଇଦେବା। ଆଉ ଖାଇବା ପୂର୍ବରୁ ଗୋଟେ ବଢ଼ିଆ ଗୁରୁ ଜ୍ଞାନ ଆପଣଙ୍କୁ ଦେଇକି ଯାଉଛି। ମୋର ଗ୍ରାଜୁଏସନ୍ ସରିବ, ଗ୍ରାଜୁଏସନ୍ ମାନେ ସରିଲାଣି ତ କହିଲେ ଚଳେ ଆଉ, କିନ୍ତୁ ମୁଁ ପାଠ ପଢ଼ୁଛି +2 କେମିଷ୍ଟ୍ରି ବିଇଡ଼ି ପାଇଁ। ତ ଏଇଥିରୁ ଗୋଟିଏ କଥା ମନେ ରଖ, ପୁରୁଣା ପ୍ରେମିକାକୁ ଭୁଲିଯିବ, ହେଲେ ପୁରୁଣା ପାଠ ନୁହେଁ। ପୁରୁଣା ପାଠ ଭୁଲିଗଲେ ନା ନୂଆ ଚାକିରି ମିଳିବନି, ଆଉ ନୂଆ ଚାକିରି ନ ମିଳିଲେ ନୂଆ ପ୍ରେମିକା ତ ଛାଡ଼, ସ୍ତ୍ରୀଟେ ବି ମିଳିବନି। ନେକ୍ସଟ ଡେକୁ ସ୍ୱାଗତ। ନେକ୍ସଟ ଡେରେ ଆମେ ବର୍ତ୍ତମାନ ସକାଳୁ ସକାଳୁ, ବର୍ତ୍ତମାନ 9ଟା ଖଣ୍ଡ ହେଇଛି, ଯାଉଛୁ ଚୁଟି ଟିକେ କାଟିକି ଆସିବୁ। ବୋଉକୁ ସ୍କୁଲରେ ଛାଡ଼ି ଦେଇଛୁ। ଦେଖିବା ଚାଲ ସେଲୁନ୍ରେ କ'ଣ ଅଛି ବ୍ୟବସ୍ଥା। ଭାଇକି କହିବା, ସେଲୁନ୍ ବାଲା ଭାଇକି କହିବା ମାସ୍କ ପିନ୍ଧିକି କାଟିବ। ହଁ, ମୋ ସାଙ୍ଗଟା ମୋ ମାସ୍କ ନ ପିନ୍ଧି କାଟିଲେ ତାର ଦିନେକୁ ମୋର ଦିନେ। ବନ୍ଦନା ଭାଇ, କେଇ ଜଣ ଅଛନ୍ତି?
10 ମିନିଟ୍ ଜଣେ ଅଛି।
10 ମିନିଟ୍, ବେଶ, ହଉ ଠିକ୍ ଅଛି। 5ଟା 10ରେ କିଏ ଆସୁଛି କାଟିବାକୁ? ବାପରେ।
5ଟା 10 କଥା କହୁଛି, 2ଟା 10ରେ ଲୋକ ଠିଆ ହେଇଥିବେ ରାତି 2ଟା 10।
ହଁ।
କ'ଣ କରିବି?
ଏତେ ଶୀଘ୍ର ପଳେଇ ଆସୁଛନ୍ତି ଲୋକ। ଚୁଟି କଟା ହେଇଯାଇଛି ଆମର ଏଠି। 2 ଜଣ ସେଲୁନ୍ ବାଲାଙ୍କ ପାଖରେ ମୁଁ ଚୁଟି କାଟେ। ଗୋଟେ ହେଉଛି ଆମର ମୋ ସାଙ୍ଗ, ଆଉ ଜଣେ ହେଉଛନ୍ତି ମଦନା ଭାଇ, ଯାହାଙ୍କ ପାଖରେ କାଟିଲି ସେ ତାଙ୍କ ପାଖରେ ଛୋଟବେଳେ ମୁଁ କାଟିକି ଆସୁଛି। ତ ମୋ ସାଙ୍ଗ ପାଖକୁ ଯଦି ଯିବି, ସେ ମୋତେ ପୁରା ବାତ୍ରା କରି କାଟିବ। ଆଉ ଯଦି ମଦନା ଭାଇ, ଯାହା ପାଖରେ ମୁଁ ଛୋଟବେଳେ କାଟି ଆସୁଛି, ତା ପାଖକୁ ଯଦି ଯିବି, ସେ ପୁରା ସିମ୍ପଲ୍ କରି କାଟିବ। ତ ମଝି ମଝିଆ କାହାର ବି ନାହିଁ। ମଦନା ଭାଇ ପାଖରେ ଗୋଟେ ସିମ୍ପଲ୍ କଟ୍ ହେଇଗଲା। ହଉ ଚାଲ। ଶୁଣ ଶୁଣ ଶୁଣ, ଆଜି ମୋ ମହାନ ରୋଷେଇଆ ମୋତେ ଦିଆହେଇଛି ରାନ୍ଧିବା ପାଇଁ ଚିକେନର ଦାୟିତ୍ୱ। ତ ଆଜି କିଛି ଗୋଟେ ବଡ଼ କିଛି ଚିକେନ ହେବ। ତୁମେ ସବୁ ଯାହା ରାନ୍ଧ, ତାଠୁ ଆଜି ନିହାତି ଉନ୍ନତ ହେବ। ଶିଳରେ ଆମର ବଟା ହେଉଛି ଅଦା ରସୁଣ। ବୋଉ, ଶିଳରେ କାହିଁ ବଟା ହେଉଛି? ସତ କଥା କହିବୁ, ଜମା ମିଛ କହିବୁନୁ।
ସତ, ସେ ଗ୍ରାଇଣ୍ଡର ଭାଙ୍ଗି ଯାଇଛି, ଲକଡାଉନ ହେଇଛି ନା, ହେବା ପରେ ଆଉ ସଜଡ଼ା
ସଜାଡ଼ା ହେଇନି। ହେଲା, କେହି ଜମା ଭାବିବନି ଆମେ ପୁରା ଦେଶୀ ଷ୍ଟାଇଲରେ ପୁରା ମାନେ ଖାଇବାକୁ ସୁନ୍ଦରିଆ ସୁଆଦିଆ କରିବା ପାଇଁ କରୁଛୁ। ଆମର ଗ୍ରାଇଣ୍ଡର ନାହିଁ, ଗରିବ ଘର ଆମର।
ଗ୍ରାଇଣ୍ଡର।
ଆମେ ଜଲ୍ଦି ଜଲ୍ଦି ଯାଇ ଗାଧେଇକି ପଡ଼ିଲେ ଆମକୁ ଯାଇକି ଦାୟିତ୍ୱ ଦିଆହେବ ଚିକେନ ରନ୍ଧାରନ୍ଧିର, ନହେଲେ ଆମ ଦାୟିତ୍ୱ କିଏ ଆମ ହାତରୁ ବି ଛଡ଼େଇ ନେଇଯାଇପାରନ୍ତି। ତ ଶୀଘ୍ର ଚାଲନ୍ତୁ ଗାଧେଇ ପଡ଼ିବା ନିଜ ଦାୟିତ୍ୱକୁ ନିଜ ହାତରେ ରଖିବା ପାଇଁ। ରୁହ, ମୁଁ ମସଲା ବଟା ବି ରୋଲ୍ ଗୋଟେ ନେଇଯାଏ ଆଗେ।
କ'ଣ ହେଲା? ସାହାଯ୍ୟ କରିବାକୁ ଆସୁଛ ମୋ ବୋଉକୁ ଏଠିକି? ସାହାଯ୍ୟ ନା ମୋ ବୋଉକୁ ଏଠି ହଇରାଣ କରୁଛ? ହଁ, ଯାଅ ସବୁ ଆସିବ ଖାଇଲା ବେଳକୁ, ଯାଅ। ଟିକେ ଟିକେ କରି ମୋ ହାତରୁ ଦାୟିତ୍ୱଟା ପଳେଇଥିଲା ହୋ। ଆସିଲା ବେଳକୁ କଢ଼େଇ ବସେଇ ସାରିଲେଣି। ଯଦି ଆଉ ଟିକେ ଲେଟ୍ କରିଥାନ୍ତି, ବିଲକୁଲ ହାତରୁ ଯାଇଥାନ୍ତା। ତ ବର୍ତ୍ତମାନ ରୋଷେଇ ଶାଳ ଉପରେ କବ୍ଜା କରିନେଇଛି ମୁଁ। ଖଡ଼ିକା ଉଠେଇଲା ପରେ ଏତେ ଦିନ ପରେ ମାନେ ଗୋଟେ ମେନ୍ କୋର୍ସରେ ଲାଗୁଛି ଯେମିତି 1947 ମସିହାରେ ଯେମିତି ଦେଶ ସ୍ୱାଧୀନ ହେଇଥିଲା, ଆଜି ମୁଁ ସେମିତି ପୁରା ସ୍ୱାଧୀନ ହେଇଯାଇଛି। ଆଉ ବିଦେଶୀ ହାତରୁ ଶାସନ କଲା ଭଳି ବୋଉ ହାତରୁ ଆଜି ଖଡ଼ିକା ମୁଁ ନେଇଯାଇଛି। ବର୍ତ୍ତମାନ ଯେଉଁ ଚିକେନଟା କଷିଗଲା, ଏଇଟା ପୁରା ସ୍ପେଶିଆଲ, କାହିଁକି ନା ତେଲ ପଡ଼ିବାଠୁ ଚିକେନ କଷାବା ଯାଏଁ ଫୁଣ୍ଟେ ବି ପାଣି ଦିଆହେଇନି, ପୁରା ଅପାଣିଆ ଚିକେନ କଷା। ଆଉ ଯେଉଁମାନେ ପାଣି ଦେଇ ଦେଇକି ଦେଇ ଦେଇକି ଭାଇ ଚିକେନ କଷ, ସେଇଟା ଚିକେନ କଷା ନୁହେଁ। ଚିକେନ ସେମିତି କଷା ହୁଏ ନା। ଆଉ ଥରେ ଯା ରାନ୍ଧୁଣିଆ କୋର୍ସ ଗୋଟେ କରିକି ଆସ, ନହେଲେ ମୋ ପାଖକୁ ଆସ, ପୁରା ସାର୍ଟିଫିକେଟ୍ ସାଇନ୍ ମାରିକି ଦେଇଦେବି କୋର୍ସ କରେଇକି, ବୁଝିଲ? ପରିଶ୍ରମର ଫଳ ରୋଷେଇ ଶାଳରୁ ଏବେ ଡାଇନିଂ ଟେବୁଲ୍ ଯାଏଁ ଆସିଯାଇଛି। ତୋ ପୁଅ ଯାହା ହେଲେ ବି ତୋ ପୁଅ ଏତେ କଷ୍ଟରେ ଚିକେନଟା ରାନ୍ଧିଲା, ତୁ ଟିକେ ଚାଖିବା ଦରକାର ଥିଲା କି ନାହିଁ?
ନିରାମିଷ ହେଇଗଲା।
ମାଛ ଖାଇଲା ବେଳକୁ ତ ଆମିଷ ଅଛି, ଚିକେନକୁ କାହିଁ ନିରାମିଷ ଅଛି? ମୁଁ ତୋର ଆଳୁ ପଣସ ମଞ୍ଜି ଝୋଳ ତ ଚାଖିଲି, ତୁ କାହିଁ ମୋ ଚିକେନଟା ଚାଖିବୁନୁ? ନା, କ'ଣ କି ଆମିଷ ଇଏ? ମାଛ ତ ଭଲ ଚାଖୁଛୁ। ବାପା, ତୁମେ ତ ଆଗେ ଖାଇଦେଇକି ଗଲ, ତୁମେ କୁହ କେମିତି ଲାଗିଲା, କହିଦେଇକି ଯାଅ। ବାପା ପଛରୁ କହୁଛନ୍ତି ଭଲ ହଉ ମନ୍ଦ ହଉ ଖାଇଦେଲି କାମ ସାରିଛି। କିନ୍ତୁ ସତରେ ଖାଇବାଟା ବହୁତ ବଢ଼ିଆ ହେଇଛି, କାହିଁକି ନା ଯେବେ ମୋ ଖଡ଼ିକା ଉଠେ ସେବେ ଭଲ ହିଁ ହୁଏ। ଭାବିଦେଲି ଟିକେ ପ୍ରୋଜେକ୍ଟ କାମ କରିବା, ହେଲେ ଆଉ ଜମା ଏବେ ମନ ହେଉନି। ପେଟେ ଚିକେନ୍ ଭାତ ଖାଇସାରିଲା ପରେ କାହାର ମନ ହେବ? ଆଗେ ଟିକେ ପେଟଟା ଶାନ୍ତି ହେଲା, ଏବେ ଟିକେ ଶରୀର ଶାନ୍ତି ଦେବା ନା ବସି ପ୍ରୋଜେକ୍ଟ କାମ କରିବା? ନ ହଉ ସେ ପ୍ରୋଜେକ୍ଟ କାମ ନହେଲା ନାହିଁ। ତ ଲ୍ୟାପଟପ୍ ସଟ୍ଡାଉନ୍ କରିକି ଟିକେ ଶରୀରକୁ ଏବେ ଶାନ୍ତି ଦେବା, ତାପରେ ଉଠିଲେ ଯାଇକି ଯେଉଁ କଥା। ରାତି ଅଧିକା ହେଇଗଲାଣି, ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ତ ଆ ପୂର୍ବରୁ ବାସ୍ କେବଳ ବେଳେବେଳେ ବାପାଙ୍କ ସାଙ୍ଗରେ ଟିକେ ବିଲକୁ ଯିବା ହେଇଥିଲା, ହେଲେ ମୋବାଇଲର ଷ୍ଟୋରେଜ୍ ସ୍ପେସ୍ ଟିକେ କମିଯାଇଥିଲା, ବ୍ୟାକଅପ୍ କରିବାକୁ ଭୁଲି ଯାଇଥିଲି, ତ କିଛି ଭ୍ଲଗ୍ ହେଇପାରିନି। ତ ଭ୍ଲଗ୍ ଆଜି ପାଇଁ ଏତିକି। ଆଉ ହଁ, ଯଦି ତ ଭ୍ଲଗ୍ ଦେଖିଲେଣି, ତାହେଲେ ନିହାତି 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 ଭ୍ଲଗ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଇତ୍ୟାଦି କରନ୍ତୁ, ବିଲକୁଲ ବି ଛାଡ଼ିକି ଯାଆନ୍ତୁନି। କାରଣ ପ୍ରତି ଅଲ୍ଟରନେଟ୍ ଡେଜ୍ରେ ମୋ ଭ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସୁଛି ଆଉ ଆଗକୁ ମଧ୍ୟ ଆଣିବି। ଆଉ ଯଦି ଆପଣ ଭଲ ସପୋର୍ଟ ଦେଖେଇଲେ ମୋତେ ଆହୁରି ଆହୁରି ଆହୁରି, ତାହେଲେ ନିହାତି ଭାବରେ ଆଗକୁ ଡେଲି ଭ୍ଲଗ୍ ବି ଆସିବ। ଆଜି ପାଇଁ ଏତିକି, ଆଉ ନୂଆ ଭ୍ଲଗ୍ ଆସିବା ଯାଏଁ tata, bye bye, see you. ଆଉ ମନେ ରଖିଥିବେ ମୋତେ, ମୁଁ ଆପଣଙ୍କର ସୌରଭ।